ମୋ ନାଁ ହେଉଛି ସଲୀଳା ମହାନ୍ତି। ମୁଁ ଜଟଣୀ ତିରିମଲରୁ ଆସିଛି। ଜଟଣୀ
ସଲୀଳା ମହାନ୍ତି, ବଢ଼ିଆ ନାଁଟିଏ ସଲୀଳା। ଇଏ ସଲୀଳ ତ ଜଳ। ଆଚ୍ଛା ହଉ ମା, ଜଟଣୀ ତିରିମଲ, ତିରିମଲ ଘାଟ, ତିରିମଲ ବ୍ରିଜ, ହଁ ବଢ଼ିଆ ଜାଗାଟିଏ। ଆଉ ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି ଆଗ କୁହନ୍ତୁ, ତାପରେ ଗାଁ ଆଡ଼େ ଯିବା, କଥା ହବା।
ଅନୁଭୂତି ସାରେ, ଆମେ ଏଇ 2-4 ମାସରେ, 2-4 ମାସ ତଳେ ବଡ଼ ବୋଉ, ବଡ଼ବାପା, ଭାଉଜ, ଭାଇ ସମସ୍ତେ ଆସିଥିଲୁ। ଇଏ ତ ହେଉଛି କାଳିଆ ଠାକୁର, ଡାକିଲେ ଓ କରନ୍ତି, ଆଙ୍କ ବିନା ପତ୍ର, ଗଛର ପତ୍ର ବି ହଲେନି।
ଇଏ ଆଗରୁ ଯିଏ କହୁଥିଲେ ଡାକିଲେ ଓ କରନ୍ତି, ତାଙ୍କ କଥା ଶୁଣୁଥିଲ ନା କ'ଣ? ମୋତେ କାହିଁ ଲାଗୁଛି ଏ ମା ଶୁଣୁଥିଲେ ବୋଧେ। ହଁ, ଡାକିଲେ, ଆପଣ ଡାକିଛନ୍ତି, ଓ କରିଛନ୍ତି ପକ୍କା? ସତେ ନାଇଁ? ସତରେ? ହଁ ହଁ, ନାଇଁ ନାଇଁ, ମାନେ ଓ କରିଛନ୍ତି କି? ଆଚ୍ଛା, କେମିତି କ'ଣ କରିଛନ୍ତି କହିଲେ ଟିକେ।
ଏଇ ଯେଉଁ 2-4 ମାସ ତଳେ ଆମେ ବଡ଼ବାପା ହେରିକା ଆସିଥିଲୁ ଶ୍ରାଦ୍ଧ ଦେବାକୁ ଜେଜେମାଙ୍କର। ଏଇଠିକିନା ବଡ଼ବାପା କୁଆଡ଼େ ସେ ଭିତରେ ଠାକୁରଙ୍କ ଭିତରକୁ ଗଲେ ହେରି, ମନ୍ଦିର ଭିତରେ ପଶିଗଲେ। ଆମେ ଏଇଠି ସବୁ ମାନେ ଅଲଗା ଅଲଗା ହେଇଗଲୁ। ଦିନ ସାରା ଖୋଜି ଖୋଜି ଆଉ ବଡ଼ବାପାଙ୍କୁ ପାଇଲୁ ନାହିଁ। ତାପରେ ଏଠି ବଡ଼ ଭାଇ ଆମର ଏଠି ବଡ଼ ହୋଟେଲରେ ଅଛି, ସେ ଭାଇଙ୍କି ଖବର ଦିଆହେଲା, ଗାଁକୁ ଖବର ଦିଆହେଲା। ଖୋଜି ଖୋଜି ଆଉ ତାଙ୍କୁ ପାଇଲୁନି। ରାତି 8ଟା ବେଳେ ସିକି ମନକୁ ଠାକୁରଙ୍କର କେମିତି ଦେଖ ଇଏ ଠାକୁର ସେଇଠୁ ମନକୁ ବଡ଼ବାପା ସେଇଠୁ ଭିତରୁ ମନ୍ଦିର ଭିତରୁ ଆସିଛନ୍ତି। ଦିନ ସାରା ନ ଖାଇ ନ ପିଇ ଗୋଡ଼ ହାତ ଫୁଲି ଯାଇଛନ୍ତି, ଫୁଲି ଯାଇଛି। ଆସିକି ଆମେ ଇଆଡ଼ୁ ଖୋଜି ଖୋଜି ଯାଇକି ସେଠି ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ। ବଡ଼ବାପା ସିଆଡ଼ୁ ଆସିଲେ। ଆସିକି ଆମେ କୁଣ୍ଢିଆ କୁଣ୍ଢି ହେଇକି ସବୁ ଜକାଜକି ହେଇକି କାନ୍ଦି ପକେଇଲୁ। ସେଠୁ ତାଙ୍କୁ ଖୁଆଇଲୁ ପିଆଇଲୁ, ଘରକୁ ନେଇଗଲୁ। ଇଏ ଠାକୁର ଡାକିଲେ ଓ କରନ୍ତି, ଆଙ୍କ ବିନା ପତ୍ର ବି ଝଡ଼ିବ ନାହିଁ।
ନାଇଁ, ବାସ୍ତବରେ ମା ଯାହା କହିଲେ ସତ କଥା, ଓ କରିବା ଠାକୁର
ଅଙ୍ଗେ ଲିଭିଆ କଥା ଇଏ। ଆଉ ବାବା ଆମର ତ ସେ ସର୍ଭିସ୍ କରିଥିଲେ, ହେଡ଼ମାଷ୍ଟର ହେଇଥିଲେ ଏମି ସ୍କୁଲରେ। ଏଇଠିକି ଦରମା ପାଇଁ ଆସନ୍ତି। ଆମେ ସବୁବେଳେ ବାବାଙ୍କ ସାଙ୍ଗରେ ବି ଆସୁ, ମା ବର୍ଷକେ 2-3 ଥର ଆସୁ। ବୁଢ଼ୀ ମା ବି ହବିଷ କରନ୍ତି, ତାଙ୍କ ସାଙ୍ଗରେ ବି କାର୍ତ୍ତିକ ମାସରେ ନିଶ୍ଚିନ୍ତ ଯେମିତି ହେଲେ ଆସିକି 2-3 ଦିନ ରହୁ। ଆଉ ବାବା
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ ଦର୍ଶକ ବନ୍ଧୁମାନଙ୍କୁ କହୁଛି ଯେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ। ଠାକୁର ହେଉଛି ଚଳନ୍ତି ଠାକୁର, ସିଏ ଆମ ଠାକୁର, ଆମେ ତାଙ୍କର। ସିଏ ଡାକିଲେ ଆମର ଓ କରିବେ ନିଶ୍ଚିନ୍ତ ଭାବରେ, ଏଇଟା କେବେ କଦାପି ମିଛ ନୁହଁ। ଆଉ ମୋର ପୁରା 100ରୁ 100% ମୁଁ ପୁରା ଠାକୁରଙ୍କୁ ମୋର ବିଶ୍ୱାସ। ମୁଁ ଏଇ ଗଲା ମାସରେ ପରା ଆସିଥିଲି, 14 ତାରିଖରେ ଆସିଥିଲି। ଏଇଠୁ ମନ୍ଦିର ଭିତରକୁ ଯାଇପାରିଲିନି, ଠାକୁରଙ୍କର ବରାଦ ନାହିଁ, ମନ୍ଦିର ଭିତରକୁ ଯାଇପାରିଲିନି। ଏଇଠୁ ଦୁଆର ମୁହଁରୁ ମୁଁ ଠାକୁରଙ୍କୁ ଦର୍ଶନ କରିଦେଇକିରି ଗଲି। ଆଉ ମୋର ଏତିକି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଠାକୁର ଯାହା ମାଗିଲେ ବି ହାତ ପତେଇ ସେ ଦିଅନ୍ତି। ସିଏ ଆମ ଠାକୁର, ସିଏ କେବେ ବି ହେଲେ ଆମକୁ ଇଏ କରିବେ ନାହିଁ,
ଆମକୁ କେବେ ବି ହେଲେ ଅଣଦେଖା କରନ୍ତି ନାହିଁ। ବହୁତ ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋତେ ତ ରାତି 3ଟାରୁ ନିଦ ଭାଙ୍ଗିଯାଏ। 3ଟାରୁ ତ ଚ୍ୟାନେଲ୍ ଚାଲିବନି, ମୁଁ 5ଟାରେ ଲଗେଇବି। 5ଟାରୁ ଦିନ ସାରା ଯେତେବେଳେ ଆମ ପିଲା ଖାଲି ଅଲଗା ଅଲଗା ଚ୍ୟାନେଲ୍ ଦେଖିବେ, ମୁଁ ତାଙ୍କୁ ରାଗେଇବି। ଇଏ ପୁଅ କହିବ ନାଇଁ ଆମେ ଦେଖିବୁ, ତ ତୁ କାହିଁ ଇଏ କାଳିଆ ଠାକୁର ଦେଖିବୁ, ତାକୁ ବାଡ଼େଇକି ମୁଁ ଦେଖିବି। ଆମେ ସାରା ଆମେ ଟିଭି ଆମର ଲାଗୁଛି, ବନ୍ଦ ହେବାର ନାହିଁ, କାଳିଆ ଠାକୁର ଚ୍ୟାନେଲ୍ ଲାଗୁଛି। ମୁଁ ତ ସେ ଠାକୁରଙ୍କ ନାଁ କହିପାରିବିନି ଡାଇରେକ୍ଟ, ସେ ନାଁ ମୋ ଶ୍ୱଶୁରଙ୍କ ନାଁ ସେ।
ଆଚ୍ଛା, ଶ୍ୱଶୁରଙ୍କ ନାଁ ଜଗନ୍ନାଥ। ଆଚ୍ଛା, କ'ଣ କେମିତି ବୋଲି ଡାକ, କୁଆଡ଼େ ଯାଇଥିଲ ବୋଲି ଯଦି କିଏ ପଚାରିବ କ'ଣ କହିବ?
କାଳିଆ ଠାକୁର ମନ୍ଦିର ଯାଇଥିଲୁ, ଶ୍ରୀକ୍ଷେତ୍ର।
ଆଚ୍ଛା, ହଁ, ବଢ଼ିଆ, କାଳିଆ ଠାକୁର ଶ୍ରୀକ୍ଷେତ୍ର ଯାଇଥିଲି। ଆଉ ଯଦି ଜଣେ କିଏ ପଚାରିବ ତମ ଶ୍ୱଶୁରଙ୍କ ନାଁ କ'ଣ, କ'ଣ କହିବ?
କେମିତି କହିହବନି ତ ସେମିତି।
ଓଲଟେଇକିରି କିଛି କୁହନି ନା, ନଗନାଥ କହିଦେବ?
ନା, ସେମିତି କହିବୁନି, ଆମେ କହିବୁନି ନା।
ଇଏ ବଡ଼ ବିଷମ ସମସ୍ୟା। ପୁରୁଣା ଲୋକ ସେ ସିଧାସଳଖ ନଗନାଥ କହିଦେବେ, ଲୋକାଲ ଗାଡ଼ି କି ପୋକାଲ ଗାଡ଼ି କହିଦେବେ। ଇଏ ମଝି ମଝିଆ ଯେଉଁମାନେ ରହିଛନ୍ତି ସିଏ ଭାବିବେ ମୁଁ କହିଲେ ଲୋକ ହସିବେ, ଏଣେ ଯଦି ମାନେ ଓଲଟେଇ ପାଲଟେଇ କହିବି ଲୋକ ହସିବେ, ଏଣେ କହିଦେବି ଯଦି ଶ୍ୱଶୁରଙ୍କ ନାଁଟି ମୋତେ ନିଜକୁ ଭଲ ଲାଗିବନି। ଇଏ ମଝି ମଝିଆ ନା ନଗନାଥ କହିଦେବ ହବନି?
କହି କହିବୁ, ଯିଏ ପଚାରିଲେ ଆମେ କହିବୁ କାଳିଆ ଠାକୁରଙ୍କ ଅଲଗା ଆର ନାଁଟା ଯିଏ ପଚାରିଲେ।
କାଳିଆ ଠାକୁର, କାଳିଆ ଠାକୁରଙ୍କ ଆର ନାଁ।
କିନ୍ତୁ ପୁରାଣରେ ପଢ଼ିଲେ ବାଧ୍ୟ, ଭୁଲ ପଢ଼ିବୁ କି ବାଧ୍ୟ ସେ ନା।
ଯେମିତି କହଇ ଦାସ ଜଗନ୍ନାଥ,
ଆଜ୍ଞା, ସେଇଟା କେବେ ଭୁଲ ପଢ଼ିବୁନି ତ, ସେଇଟା ହିଁ ଠିକ୍ ପଢ଼ିବାକୁ ପଡ଼ିବ, କେବେ ଭୁଲ ପଢ଼ି ହବନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା।